ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମା ବଜାର ସାହିର ଗୋବିନ୍ଦ ମହାରଣାଙ୍କ ପତ୍ନୀ ଅନିତା ମହାରଣାଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ମହିଳା ଜଣକ ଗଞ୍ଜାମ ଜିଲ୍ଲା ହିଞ୍ଜିଳାକାଟୁ ଅଞ୍ଚଳର ହୋଇଥିବା ବେଳେ ଦୀର୍ଘ 5 ବର୍ଷ ହେଲା କୁଡୁମୁଲୁଗୁମା ନିବାସୀ କାଳୁ ମହାରଣାଙ୍କ ପୁଅକୁ ବିବାହ କରି ଦାମ୍ପତ୍ୟ ଜୀବନ କାଟୁଥିବା ବେଳେ ହଠାତ୍ ତାଙ୍କର ମୃତ୍ୟୁ ନିଆଁରେ ପୋଡ଼ି ହୋଇଯାଇଥିଲା। ମଲା ଶରୀର ତାଙ୍କର ପାଇଖାନା ଘରୁ ବାହାରିଥିବା ବେଳେ ତାଙ୍କ ମୃତ୍ୟୁକୁ ସନ୍ଦେହଜନକ ଭାବରେ ନିଆଯାଉଛି। ମୃତ୍ୟୁର ନିର୍ଦ୍ଦିଷ୍ଟ କାରଣ ଜଣା ନ ପଡ଼ିଲେ ମଧ୍ୟ ଝିଅ ଘର ପକ୍ଷରୁ ଅଭିଯୋଗ କରିଛନ୍ତି, ତାଙ୍କ ଝିଅକୁ ପରିବାର ଲୋକେ ସବୁବେଳେ ଯୌତୁକ ପାଇଁ ପ୍ରତାରଣା ଦେଉଥିଲେ। ଝିଅର ଭାଇ କହିବା କଥା, ତାଙ୍କ ଜ୍ୱାଇଁ ସବୁବେଳେ ତାଙ୍କ ଭଉଣୀକୁ ମାରପିଟ କରୁଥିବା ସହ ଝିଅର ଫୋନରେ ତାଙ୍କ ଘର ସହ କଥା ହେଲେ ତାଙ୍କ ଘର କଥାକୁ ରେକର୍ଡିଂ କରି ତାକୁ ମାରପିଟ କରୁଥିଲେ।
ତାଙ୍କୁ ଯେତେବେଳେ ବନ୍ଧୁବାନ୍ଧବ ଟିକେ କରିଦେଲେ, ବିନା ଯୌତୁକରେ କରିବି ବୋଲି କହିଦେଲେ। ଆମ ମନେ ଭାବିକିରି ଆମେ ଯାହା ଦେବାଟା ଦେଇଦେଲୁ। ଆଉ ମଝିରେ ମଝିରେ ଝିଅର କମ୍ପ୍ଲେନ୍ ଆମେ ଶୁଣୁଛୁ ଯେ ବେଶୀ ତାଙ୍କର ଗେଞ୍ଜଣା ଦେଉଛନ୍ତି, ଯୌତୁକ ଆଣୁନୁ ବୋଲି, ସୁନା ରୂପା ଧରି ଆସୁନୁ ବୋଲି ମଝିରେ ମଝିରେ ବେଶୀ ଆମେ ଶୁଣୁଛୁ। ବିଶେଷ କଥା ହେବାକୁ ବି ଦେଉନାହାନ୍ତି ଆମକୁ ଦେଲେ। ଆଉ ଏବେ ଶୁଣିଲୁ, ଆମେ ବି ବିଦେଶରେ ରହୁଛୁ, ଏବେ ଯାହା ଶୁଣିଲୁ ଯେ ଝିଅ ମରିଗଲା। ଆମେ ଆସିଲେ କି ଆସିଲୁ ବେଳେ ତା ସେ ଆତ୍ମହତ୍ୟା କରି ମରିଗଲା, ପେଟ୍ରୋଲ ପକାଇ ପୋଡ଼ିଗଲା ବୋଲି। ଆସିଲା ପରେ ଦେଖିଲୁ ଯେ ତାକୁ କିଏ ମାରିକି ସେଇଠି ପକାଯାଇଛି।
ଭୁଲ କଲା ସିଏ ତାର ବାପା ମାଆଙ୍କୁ କହିଥାନ୍ତା କି ତୁମର ଏଇଟା ହେଲା କି ସେଇଟା ହେଲା। ତୁମେ କିଛି ନ କହିକିରି ତୁମେ ତା ସେ ତୁମ ମନ ଇଚ୍ଛା ତୁମ ଝିଅକୁ ମାରିବ, ବାଡ଼େଇବ, ଯାହା କରିବ, ଲାଷ୍ଟକୁ ଘରେ କିଛି କହିବନି। ସିଏ ଯଦି ବାପା ମାଆଙ୍କୁ କହିବ, ତାପରେ ତୁମେ ପୁଣି ଓଲଟା ମାରିବ। ତୁମ ଯାହା ଦରକାର ଥିଲା ଆମତି କହିଥାନ୍ତ କି ଏଇଟା ଦିଅ କି ସେଇଟା ଦିଅ। ତୁମେ କିଛି କହିବନି, ତା ନିଜେ ପେଟ୍ରୋଲ ଢାଳି ମାର ପୋଡ଼ିଦେବ, ପୁଣି କହିବ ଝିଅ ନିଜେ ମରିଯାଇଛି।
ସବୁବେଳେ ସ୍ତ୍ରୀର ଆଣିଥିବା ଜିନିଷପତ୍ରକୁ ନେଇ ଘରକୁ ଯିବା ପାଇଁ ଧମକ ଦେବାରେ କହୁଥିଲେ। ଏଣୁ ଏହାକୁ ପୋଲିସ ତଦନ୍ତ କରି ଆସାମୀକୁ ଦଣ୍ଡ ଦିଆଯାଉ ବୋଲି ଝିଅର ପରିବାର ଲୋକେ କହିଥିଲେ। ଏହାର ତଦନ୍ତ ପାଇଁ କୋରାପୁଟର ଏକ ସାଇଣ୍ଟିଫିକ୍ ଟିମ୍ ତନାଘନା କରିବା ସହ କୁଡୁମୁଲୁଗୁମା ଫାଣ୍ଡି ଅଧିକାରୀ ଶ୍ରୀ କୃତିବାସ ବେହେରା, ବାଲିମେଳାର ଆଇଆଇସି ଶ୍ରୀ ଜଗଦୀଶ ବାର, କୁଡୁମୁଲୁଗୁମା ତହସିଲଦାର ଶ୍ରୀ ବିଜୟ କୁମାର ମାଣ୍ଡାଙ୍ଗି ଉପସ୍ଥିତ ରହି ମୃତ ଶରୀରକୁ ବ୍ୟବଚ୍ଛେଦ କରିବା ପାଇଁ ତାଙ୍କ ପରିବାରକୁ ହସ୍ତାନ୍ତର କରି ମାଲକାନଗିରିକୁ ପଠାଇଥିଲେ। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମିୟାବ ଟିଭି।